ଚଉତିଶା 34 ଗୋଟି ବର୍ଣ୍ଣ ନିୟମକୁ ଆଦ୍ୟରେ ରଖି ଏହା ରଚନା କରାଯାଇଥାଏ। ଠିକ୍ ଏଇଭଳି ଭାବରେ ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ, ଯେଉଁ କୁହାଯାଉଛି ଭକ୍ତି ସାହିତ୍ୟ ଆକାଶରେ ଏକ ଧ୍ରୁବତାରା। ନିଶ୍ଚିତ ଭାବରେ କବି ଜୀବନର ଦୁଃସହ ଦୁଃଖ ଏବଂ ସକଳ ନିର୍ଯାତନା ଭିତରେ କିଭଳି ଭାବରେ ବ୍ୟାଧି ପ୍ରପୀଡ଼ିତ ଏଇ ଓଡ଼ିଆ ସାହିତ୍ୟର ଭକ୍ତ କବି ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନିକଟରେ ତାଙ୍କର ପ୍ରଣାମ ବାଢ଼ିଛନ୍ତି, ତାଙ୍କର ଅଭିଯୋଗ ବାଢ଼ିଛନ୍ତି ଏବଂ ନିବେଦନ କରିଛନ୍ତି। ଆମେ ଏହି କ୍ରମରେ କ ଠାରୁ ଜ, ଝ, ନ୍ୟ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରିଛେ। ଆଜି ଆଲୋଚନା କରିବା ଟ ଠାରୁ ଏହାର ଦ୍ୱିତୀୟ ଭାଗ, ଯାହା କୁହାଯାଇଛି: ଟିକାଏ ବିଳମ୍ବିତ ନକରି ପଣ୍ଡୁସୁତ ଯୋଷିତ ସଙ୍କଟୁ ତାରିଲ, ଟେକ ଦୁଃସହ ଘୋର ଦାରିଦ୍ର୍ୟ ସୁଦାମାର ଦର୍ଶନ ମାତ୍ରକେ ହରିଲ ହେ ମହାପ୍ରଭୁ। ଟେକ କରୁଣା କଟାକ୍ଷରେ ଟିକାଏ ବିଲୋକିଲେ ମୋରେ, ଟଳିବ କି ମହିମା ସଂସାର ସୁଖ ସୀମା, ଏମନ୍ତ ବିଚାର ମନରେ ହେ ମହାପ୍ରଭୁ। ଏଇଭଳି ଭାବରେ ଏହାର 11 ପଦରେ କୁହାଯାଇଛି ଏବଂ ଏହାର ଅର୍ଥ ମଧ୍ୟ ଏହିପରି: ହେ ମହାପ୍ରଭୁ, ତୁମେ ସାମାନ୍ୟ ବିଳମ୍ବ ନ କରି ପାଣ୍ଡବମାନଙ୍କୁ ଅନେକ ବିପଦରୁ ଉଦ୍ଧାର କରିଅଛ। କେବଳ ସେତିକି ନୁହେଁ, ଦର୍ଶନ ମାତ୍ରକେ ଦରିଦ୍ର ସୁଦାମାର ସମସ୍ତ ଦୁଃଖକୁ ତୁମେ ଭଞ୍ଜନ କଲ ହେ ମହାପ୍ରଭୁ। ଥରୁଟିଏ ମାତ୍ର ମୋତେ କରୁଣା କଟାକ୍ଷରେ ଚାହଁ। ମୋତେ ସାମାନ୍ୟ କରୁଣା ଦୃଷ୍ଟିରେ ଚାହିଁଲେ ତୁମର ମହିମା ସାଗରର ସୁଖସୀମା ଟଳିଯିବ କି ମହାପ୍ରଭୁ? ଅଥଚ ମନକୁ ମୋର ଏହିପରି ବିଚାର ଆସୁଅଛି। ଆର୍ତ୍ତତ୍ରାଣ ଚଉତିଶାର ଠ ପଦରେ ଯେଉଁ ନିବେଦନ କରାଯାଇଛି, ତାହା ଏହିପରି: ଠାବ ନକରି ଚିତେ କଉଁ ଦୋଷକୁ ମୋତେ ନିରାଶ କରୁଛ ଗୋସାଇଁ, ଠାକୁର ହୋଇ ଭୃତ୍ୟ ଠାରେ କଲେ ଏମନ୍ତ, ଆଉ ତାହାର ଗତି କାହିଁ ହେ ମହାପ୍ରଭୁ। ଠୁଳ ବିପତ୍ତି ଦେଖି ମୋର ଠିକେ ବା କରୁଛ ଅନ୍ତର, ଠଣ ପଦ୍ମଚରଣ ବିନୁ ପ୍ରତିକାରଣ ଅଛି କେ ବ୍ରହ୍ମାଣ୍ଡ ଭିତରେ ହେ ମହାପ୍ରଭୁ। ଭକ୍ତ କବିଙ୍କର ଏପରି ଗୁହାରି, ଏପରି ଜଣାଣ ନିଶ୍ଚିତ ଭାବରେ ହୃଦୟକୁ ବିଦୀର୍ଣ୍ଣ କରିଦିଏ। ଏଇ ଠ ପଦ ତଥା ଦ୍ୱାଦଶ ପଦରେ ସେ ଯାହା କହିଛନ୍ତି, ହେ ଗୋସାଇଁ, ମନ ମଧ୍ୟରେ ମୁଁ ସ୍ଥିର କରିପାରୁନାହିଁ। କୁହ ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, କେଉଁ କାରଣରୁ ମୋତେ ନିରାଶ କରୁଛ? ତୁମେ ତ ଠାକୁର ମହାପ୍ରଭୁ, ଆଉ ତୁମେ ଯଦି ଠାକୁର ହୋଇ ଭୃତ୍ୟ ପାଖରେ ଏଇଭଳି ଆଚରଣ କରିବ, ତେବେ କୁହ ପ୍ରଭୁ, ମୁଁ ତ ଦୀନହୀନ, କାହା ପାଖରେ ଆଉ ଯାଇ ଗୁହାରି କରିବି? ହେ ପ୍ରଭୁ, ମୋର ଅତିଶୟ ଦୁଃଖ ଦେଖି ସତେ ତୁମେ ତୁମ ପାଖରୁ ମୋତେ ତଡ଼ି ଦେଉଛ କି? ମୋତେ ନିଜ ପାଖରୁ ଅନ୍ତର କରିଦେଉଛ କି? ନାଇଁ ପ୍ରଭୁ ନାଇଁ, ତୁମ ପାଦପଦ୍ମ ବିନା ଏ ଜଗତରେ ନିଶ୍ଚିତ ଭାବରେ ମୋର ଅନ୍ୟ କୌଣସି ପ୍ରତିକାର ହିଁ ନାହିଁ। ଏବେ ଆସନ୍ତୁ ଏହାର ଡ ପଦକୁ ଆଲୋଚନା କରିବା, ତ୍ରୟୋଦଶ ପଦ। ଡେରି ଥିଲ ଶ୍ରବଣ ଗଜ ଆଦି ବ୍ରାହ୍ମଣ ଡାକିଲା ମାତ୍ରକେ ଶୁଣିଲ, ଡୋଳା ଗୋଚରେ ଥାଇ ଡାକିଲେ ଶୁଣ ନାହିଁ, କର୍ଣ୍ଣ କୁହର କି ମୁଦିଲ ହେ ମହାପ୍ରଭୁ। ଡାକ ବାଜୁଛି ଜଗତରେ, ଡାକିଲେ ନ ଶୁଣ କର୍ଣ୍ଣରେ, ଡରିଲ କି ମୋହର ବିପଦ ଦେଖି ଘୋର, ତେଣୁ ବା ନ ଶୁଣ ବାହ୍ୟରେ ହେ ମହାପ୍ରଭୁ। କବି ଦୀନକୃଷ୍ଣ ବ୍ୟାଧିରେ ଆକ୍ରାନ୍ତ ହୋଇ କିଭଳି ଭାବରେ ନିଉଛାଳି ହେଉଛନ୍ତି ଜଗନ୍ନାଥଙ୍କ ନିକଟରେ ଏହିପରି: କାହିଁ କେତେ ଦୂରରେ ଥାଇ ପ୍ରଭୁ ଗଜ ତୁମକୁ ଡାକିଲା, ଆଉ ମଧ୍ୟ ବ୍ରାହ୍ମଣ ମଧ୍ୟ ତୁମକୁ ଡାକିଲା। ଶ୍ରବଣ ଡେରି କରି ତାଙ୍କ ଡାକ ତ ତୁମେ ଶୁଣିଥିଲ ପ୍ରଭୁ, ଅଥଚ ମୁଁ ତୁମ ଆଖି ଆଗରେ ଏଇ ଗରୁଡ଼ ଖମ୍ବ ନିକଟରେ ଉଭା ହୋଇ ତୁମକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି ପ୍ରଭୁ, ମୋର ଦୁଃଖକୁ ନିବେଦନ କରୁଛି। କାହିଁକି ମହାପ୍ରଭୁ କାନ ମୁଦି ଦେଇଛ? ସତରେ ମହାପ୍ରଭୁ, ଏ ଜଗତରେ ତ ଡାକ ପଡ଼ୁଛି ଯେ ଡାକିଲେ ତୁମ କାନକୁ ଜମା ଶୁଭେ ନାହିଁ। ଅଥଚ ମୋର ବିପଦ ଦେଖି ତୁମେ ଡରିଗଲ କି ପ୍ରଭୁ? ଅଥଚ ତୁମ କାନକୁ ମୋର ଏଇ ଆର୍ତ୍ତ ଚିତ୍କାର ଶୁଣାଯାଉ ନାହିଁ। ଏହାପରେ ଢ ପଦରେ କବି ଅତ୍ୟନ୍ତ କରୁଣ ଭାବରେ ଦୈନ୍ୟ କରି ଗୁହାରି କରି କହୁଛନ୍ତି, ଢାଳେ ତୁମ୍ଭ ବାହାରେ ଅଛି କେ ବ୍ରହ୍ମାଣ୍ଡରେ, କାଆଗେ କହିବି ମୁଁ ଆଉ? ଢାଳେ ବିପଦାର୍ଣ୍ଣବେ ଭାସୁଛି ଭୃତ୍ୟ ଏବେ, ତୁମ୍ଭ ପରାଏ ପ୍ରଭୁ ଥାଉଁ ହେ ମହାପ୍ରଭୁ। ଢମାଳି ପ୍ରାୟେ ମୋ ଉତ୍ତର ଢାଳେ ନ ମଣ ଚକ୍ରଧର, ଢଳି ଯାଉଛି ଜୀବ ଦେଇ କରୁଣା ନାବ, ଉଦ୍ଧରି ଧର ବିଶ୍ୱମ୍ବର ହେ ମହାପ୍ରଭୁ।
ହେ ମହାପ୍ରଭୁ କରୁଣା ବାରିଧି, ଜଗତରେ ଆଉ କିଏ ତୁମ ପରି ଅଛି ଯେ କା ଆଗରେ ମୋ ଗୁହାରି ଜଣାଇବି, କା ଆଗରେ ମୋ ଦୁଃଖ ବାଢ଼ି ବସିବି ମହାପ୍ରଭୁ। ଏହି ବିଷଦାର୍ଣ୍ଣବ, ଅର୍ଥାତ୍ ଯେଉଁ କୁହାଯାଉଛି ବିଷଦ ସାଗରରେ ଭୃତ୍ୟ ଏ ଚାକର ଠିକ୍ ତୁମ ପରି ଭାସୁଛି ପ୍ରଭୁ। ହେ ଚକ୍ରଧର, ତୁମ ହାତରେ ସୁଦର୍ଶନ ଚକ୍ର ଶୋଭା ପାଏ, ତେଣୁ ହେ ଚକ୍ରଧର, ଅଥଚ ଏ ଦରିଦ୍ର ଭକ୍ତଜନର ଏ ଡାକକୁ ତୁମେ ଉପହାସ ମନେ କର ନାହିଁ କିମ୍ବା ପରିହାସ ବୋଲି ଭାବ ନାହିଁ। ଏ ଜୀବ ନାଶ ନ ଯାଉ, କରୁଣା ରୂପକ ନାବ ପଠାଇ ମୋତେ ଉଦ୍ଧାର କର ମହାପ୍ରଭୁ। ଆର୍ତ୍ତତ୍ରାଣ ଚଉତିଶାର ଏହି ତ ବ୍ୟଞ୍ଜନ ବର୍ଣ୍ଣରେ କବିଙ୍କ ଗୁହାରି ଅତ୍ୟନ୍ତ ହୃଦୟସ୍ପର୍ଶୀ, ଯାହା କୁହାଯାଇଛି: ତୁମେ ତ୍ରିତାପ ହର ତ୍ରିଭୁବନ ଈଶ୍ୱର ପତିତ ଜନ ନିସ୍ତାରଣ, ତେଣୁ ମନେ ମୋହର ଭରସା ନିରନ୍ତର, ଯେଣୁ ମୁଁ ପତିତ ଭୂଷଣ ହେ ମହାପ୍ରଭୁ, ତଥାପି କରୁଣା ନିଧାନ ତ୍ରାହି ନ କଲେ ଦୀନ ଜନ, ଯେଣୁ ତୁମ୍ଭର ଦୀନ ବନ୍ଧୁ ନାମ କେତନ, ତେଜି ତ୍ରିଭୁବନ ମୋହନ ହେ ମହାପ୍ରଭୁ। ହେ ମହାପ୍ରଭୁ, ସତତ ତୁମେ ତ୍ରିତାପ ହରଣକାରୀ, ପୁଣି ତ୍ରିଭୁବନ ଈଶ୍ୱର, ଅଥଚ ପତିତ ଜନର ତ୍ରାଣକର୍ତ୍ତା। ଯେହେତୁ ମୁଁ ପତିତ, ମନରେ ମୋର ନିରନ୍ତର ଭରସା ଆସୁଛି। ହେ କରୁଣାମୟ ମହାପ୍ରଭୁ, ଏ ଦୀନଜନକୁ ତ୍ରାହି ନ କଲେ ମୁଁ ଭାସିଯିବି ମହାପ୍ରଭୁ। ଯଦି ମୋତେ ଉଦ୍ଧାର କରି ନପାରିବ, ତେବେ ତୁମର ଯେଉଁ ଦୀନଜନ ବାନ୍ଧବ ପତାକା ଉଡ଼ୁଛି, ତାକୁ ନିଶ୍ଚିତ ଭାବରେ ତ୍ୟାଗ କରିଦିଅ। ଆଉ ମଧ୍ୟ ଥ ପଦରେ ଦୀନକୃଷ୍ଣ ଦାସ ଏହିପରି ଜଗନ୍ନାଥଙ୍କୁ ଗୁହାରି କରିଛନ୍ତି। ଥରେ ନୋହୁଛି ମନ ଯେହୁ ବିଜୁଳି ଘନ କମଳ ଦଳ ବନ ପ୍ରାୟେ, ଥିଲା ଯେଉଁ ପ୍ରଭୁକୁ ଆଶା ଉଦ୍ଧରିବାକୁ, ଦେଖି ସେ ପ୍ରଭୁର ନିର୍ଦୟ ହେ ମହାପ୍ରଭୁ। ଥଲେ କି ଅଛ ବ୍ରହ୍ମାଣ୍ଡରେ ଥୟ ବା କେ କରିବ ମୋରେ, କ୍ଷିତି ଆଦି ପ୍ରଳୟ ଯାହା ଆଜ୍ଞାରୁ ହୟ, ସେ ପ୍ରଭୁ ନ ରଖିଲା ଠାରେ ହେ ମହାପ୍ରଭୁ। ପଦ୍ମବନ ପ୍ରାୟ ଆଉ ମେଘ ଦେହରେ ବିଜୁଳି ପ୍ରାୟ ମନଟା ବାରମ୍ବାର କାହିଁକି ଆତୁର ହୋଇ ଉଠୁଛି। ଯେଉଁ ପ୍ରଭୁଙ୍କଠାରେ ମୋ ଦୁଃଖକୁ ଉଦ୍ଧାର କରିବା ନିମନ୍ତେ ତାଙ୍କ ପାଖରେ ଗୁହାରି କରିଥିଲି, ସେ ପ୍ରଭୁ ତ କାହିଁକି ମୋ ପ୍ରତି ନିର୍ଦ୍ଦୟ ହୋଇଛନ୍ତି? ସତରେ ହେ ପରାତ୍ପର ବିଶ୍ୱ ବ୍ରହ୍ମାଣ୍ଡର ତୁମେ ପତିତ ତାରଣ, ତୁମ ବିନା ଏ ସଂସାରରେ ଆଉ କିଏ ଅଛି ଯେ ମୋତେ ଉଦ୍ଧାର କରିବ? ଯାହାର ଆଜ୍ଞାରେ ସୃଷ୍ଟି, ସ୍ଥିତି, ପ୍ରଳୟ ଆଦି ବିପର୍ଯ୍ୟୟ ଘଟେ ଏବଂ ଆରମ୍ଭ ତଥା ଅନ୍ତିମର ତୁମେ ହିଁ ଆଦ୍ୟ ଓଙ୍କାର, ଅଥଚ ସେହିଭଳି ପ୍ରଭୁ ମୋତେ ରଖିଲେ ନାହିଁ। ଯଥାକ୍ରମେ ଆର୍ତ୍ତତ୍ରାଣ ଚଉତିଶାର ଦ ପଦରେ କବିଙ୍କ ଜଣାଣ ଏହିପରି ଥିଲା। ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି ଅମ୍ବୁଜ ଚରଣେ ତୁମ୍ଭର, ଦେଲେ ଯାର ବିବୁଦ୍ଧ ପତି ପଦ ବିଶୁଦ୍ଧ, ମୋ କର୍ମେ ଦୟା ହିଁ ଦୁସ୍ତର ହେ ମହାପ୍ରଭୁ। ଦୀନବନ୍ଧୁ ନାମ ତୁମ୍ଭର ଦ୍ୱିସପ୍ତ ଲୋକର ଯେ ସାର, ଦେଖୁ ଦେଖୁ ଦୁର୍ଗତି ଦଣ୍ଡ ହେଉଛି ଅତି, ଏତ୍ରପା ହୋଇବ କାହାର ହେ ମହାପ୍ରଭୁ। ଯେହେତୁ ତୁମେ ଦୟାର ସାଗର, ସମସ୍ତ ଦମ୍ଭ ଗାରିମା ଅହଙ୍କାରକୁ ତ୍ୟାଗ କରି ପ୍ରଭୁ ମୁଁ ତ ତୁମ ଚରଣରେ ଶରଣ ପଶିଲି। ସମସ୍ତ ଦମ୍ଭ ଗର୍ବକୁ ତ୍ୟାଗ କରି ତୁମ ପଦ୍ମପାଦରେ ଶରଣ ଗଲି। ଯିଏ ଇନ୍ଦ୍ରପଦ ଦେଇପାରେ, ସେଇଭଳି ପ୍ରଭୁ କାହିଁକି କେଜାଣି ମୋ କର୍ମରେ କେବଳ ଦୁଃଖ ହିଁ ଦେଇଛନ୍ତି। ପ୍ରଭୁଙ୍କର ଦୟା ନିଶ୍ଚିତ ଭାବରେ ମୋ ପାଇଁ ଅତି ଦୁସ୍ତର। ହେ ମହାପ୍ରଭୁ, 14 ଭୁବନରେ ତୁମେ ଦୀନବନ୍ଧୁ ନାମରେ ପରିବ୍ୟାପ୍ତ ଏବଂ ପ୍ରସିଦ୍ଧି ଲାଭ କରିଛ, କିନ୍ତୁ ଦେଖୁ ଦେଖୁ ମୋର ଦୁର୍ଗତି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଯଦି ମୁଁ ଦୁଃଖ ପାଇବି ତେବେ ତ୍ରପା ଅଥଚ ଲଜ୍ଜା କାହାକୁ ହେବ ମହାପ୍ରଭୁ? କବିକଣ୍ଠରେ ଆର୍ତ୍ତତ୍ରାଣ ଚଉତିଶାର ଏହି ଧପଦ ଅତ୍ୟନ୍ତ କରୁଣ ଏବଂ ରସସିକ୍ତ। ଧରିଛି ଏହୁ ଦୁଃଖ ମନେ ହେ ପଦ୍ମମୁଖ, ଅଭୟ ପଞ୍ଜରେ ପଶିଲେ, ଧରି ଦାରୁଣ ମୂର୍ତ୍ତି ହୋଇ ସକ୍ରୋଧ ଅତି, ବିଷମ ବିଷାଦ ଗ୍ରାସିଲେ ହେ ମହାପ୍ରଭୁ। ଧରି ଯା ନାମ ହୃଦୟରେ ଧ୍ରୁବ ପ୍ରହ୍ଲାଦ ନିସ୍ତରେ, ଧରି ଏହୁ ଭରସା ପତିତ ପ୍ରତି ଆଶା, କରିଛି ରଜନୀ ବାସରେ ହେ ମହାପ୍ରଭୁ। ହେ ମହାପ୍ରଭୁ, ହେ ପଦ୍ମମୁଖ, ଦୁଃଖକୁ ଏ ହୃଦୟରେ ଧରି କେବଳ ଅବଶିଷ୍ଟ ଜୀବନ ବଞ୍ଚୁଛି।
ଏତିକି ପ୍ରାର୍ଥନା, ଦାରୁଣ ମୂର୍ତ୍ତି ଧରି ସକ୍ରୋଧ ବଶତଃ ମୋର ବିଷାଦକୁ ନାଶ କର ମହାପ୍ରଭୁ। ଯାହାର ନାମ ଧରି ଧ୍ରୁବ ଏବଂ ପ୍ରହ୍ଲାଦ ଆଦି ଭକ୍ତମାନେ ନିସ୍ତରି ଯାଇଛନ୍ତି, ସେହି ପ୍ରଭୁଙ୍କ ନାମ ଧରି ମୁଁ ବା କାହିଁକି ନିସ୍ତାର ପାଇବିନି? ଏଇ ଭରସାରେ ତୁମକୁ ଦିନରାତି ଆଶା କରୁଛି ପ୍ରଭୁ। ଆର୍ତ୍ତତ୍ରାଣ ଚଉତିଶାର 9 ପଦରେ ଏଇଭଳି ଭାବରେ ନିଉଛାଳି ଜଗନ୍ନାଥଙ୍କ ନିକଟରେ ଗୁହାରି କରିଛନ୍ତି ଭକ୍ତକବି ଦୀନକୃଷ୍ଣ। ନିଗୂଢ଼ ସଙ୍କଟକୁ ପେଶ ସୁଦର୍ଶନକୁ ଏବେ କି କାରଣେ ନ ପେଶ, ନିଶ୍ଚେ ନିରେଖ ନାଶ ଗଲେ ହେ ହୃଷୀକେଶ, ଏଥିକି ଅଛି ପୌରୁଷ ହେ ମହାପ୍ରଭୁ, ନ ସହି ଆଉ ତ ବିଳମ୍ବ, ନିସ୍ତାରିଲି ନୃପ କଦମ୍ବ, ନିଧନ ସମୟରେ ନିରେଖ ଜନଠାରେ ଏବେ କି କାରଣେ ବିଳମ୍ବ ହେ ମହାପ୍ରଭୁ। ହେ ମହାପ୍ରଭୁ, ଯେତେବେଳେ କିଛି ସଙ୍କଟ ପଡ଼ିଥାଏ, ତୁମେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ସେଇ ଦୁଃଖ ବା ତମରାଶିକୁ ନାଶ କରିଦିଅ ପ୍ରଭୁ। ଏବେ କାହିଁକି କେଜାଣି ଚକ୍ରପେଶୀ ମୋର ଏଇ ଦୂରିତ ବା ଦୁଃଖ ରାଶିକୁ ତୁମେ ସୁଦର୍ଶନ ଚକ୍ରକୁ ପେଶି କାହିଁକି ନାଶ କରୁନାହଁ? ଏବେ ମୁଁ ଜାଣିଲିଣି ପ୍ରଭୁ, ନିଶ୍ଚୟ ଏ ଅଭାଗା, ଏ ଦୀନହୀନ, ଏ ନିରକ୍ଷ, ଯାହାର କେହି ରକ୍ଷା ନାହାନ୍ତି, ଏ ଅରକ୍ଷ ଜୀବ ନିଶ୍ଚୟ ନାଶ ଯିବ ମହାପ୍ରଭୁ। ହେ ହୃଷୀକେଶ, ଯଦି ମୁଁ ନାଶ ଯାଏ ତୁମର କି ଲାଭ ହେବ ପ୍ରଭୁ? ତୁମର କି ପୌରୁଷ ହେବ ପ୍ରଭୁ? ହେ ମହାପ୍ରଭୁ, ତୁମେ ତ ବିଳମ୍ବ ନ କରି କଦମ୍ବ ନରପତିକୁ ନିଶ୍ଚିତ ଭାବରେ ଉଦ୍ଧାରଣ କରିଥିଲ, ଅଥଚ ନିଧନ ସମୟରେ, ମୃତ୍ୟୁ ସମୟରେ କାହିଁକି ଏ ନିରକ୍ଷ ଜନଠାରେ ଏତେ କପଟଚାର କରି ପ୍ରଭୁ ତାକୁ ଉଦ୍ଧାର କରୁନାହଁ ବୋଲି। ଠିକ୍ ଏହିପରି ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ଆମେ କ ଠାରୁ ନିଶ୍ଚିତ ଭାବରେ 9 ପର୍ଯ୍ୟନ୍ତ ଆର୍ତ୍ତତ୍ରାଣ ଚଉତିଶାର ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ କ୍ଷ ପର୍ଯ୍ୟନ୍ତ ପଦକୁ ମଧ୍ୟ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।